ଭଦ୍ରକ ବନ୍ତ ବ୍ଲକ ମହାନ୍ତିପଡ଼ାରେ ବିଜୁ ଜନତା ଦଳର କର୍ମୀ ସମ୍ମିଳନୀ। ସମ୍ମିଳନୀରେ ପଞ୍ଚାୟତ ସଭାପତି ନନ୍ଦକିଶୋର ନାୟକ ପୌରୋହିତ୍ୟ କରିଥିଲେ। ଅତିଥି ଭାବେ ପୂର୍ବତନ ବିଧାୟକ ପ୍ରଫୁଲ୍ଲ ଜେନା, ବ୍ଲକ ଅଧ୍ୟକ୍ଷ ଦେବେନ୍ଦ୍ର ଜେନା, ଯୁବନେତା ସତ୍ୟ ସାଧନ ବେଜ, ନାରୀନେତ୍ରୀ ଶାନ୍ତିଲତା ଆଚାର୍ଯ୍ୟ, ଜଗନ୍ନାଥ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ସଭାରେ 11ଟି ୱାର୍ଡରୁ 500ରୁ ଉର୍ଦ୍ଧ୍ୱ କର୍ମୀ ଆସିଥିଲେ। କଂଗ୍ରେସ ଦଳ ପରିତ୍ୟାଗ କରି ଦଳକୁ ଆସିଥିବା କର୍ମୀଙ୍କୁ ପୂର୍ବତନ ବିଧାୟକ ଶ୍ରୀ ଜେନା ଉତ୍ତରୀୟ ପିନ୍ଧାଇ ସ୍ୱାଗତ କରିଥିଲେ। କାର୍ଯ୍ୟକ୍ରମରେ ସୁଦାମ ନାୟକ, ସନାତନ ଦାସ, ଅରୁଣ ସାହୁ, ପ୍ରଦୀପ ମହାରଣା, ମନୋରମା ଦଳାଇ, ସୁଭଦ୍ରା ପଲେଇ ପ୍ରମୁଖ ସହଯୋଗ କରିଥିଲେ। ଭଦ୍ରକ ବନ୍ତରୁ ହେମନ୍ତ ସିଂଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରବିବାର ଦିନ ଗଞ୍ଜାମ ଜିଲ୍ଲା ସ୍ତରରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡର ଶୁଭାରମ୍ଭ କରି ସ୍ମାର୍ଟ କାର୍ଡ ବଣ୍ଟନ କରିଥିଲେ। ଏହି କ୍ରମରେ ମଙ୍ଗଳବାର ସ୍ଥାନୀୟ ପୌରାଞ୍ଚଳରେ ଏହି ସ୍ମାର୍ଟ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନର ଶୁଭାରମ୍ଭ କରାଯାଇଛି। ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଡକ୍ଟର ମନୋରଞ୍ଜନ ସାହୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଯୋଗଦେଇ ଏହାର ଶୁଭାରମ୍ଭ କରିଥିଲେ। ସ୍ଥାନୀୟ ତହସିଲଦାର ପ୍ରଭାତ କୁମାର ପରିଡ଼ା, ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁବ୍ରତ କୁମାର ଜେନା, ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି ଶରତ ଚନ୍ଦ୍ର ମହାପାତ୍ର ପ୍ରମୁଖଙ୍କ ସହ ସ୍ଥାନୀୟ ବ୍ୟକ୍ତି ମଞ୍ଚାସୀନ ଥିଲେ। ହିଞ୍ଜିଳିକାଟରୁ ହିମାଂଶୁ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ଭାରତର ହରନାଥ ସାନ୍ଧୁ ମିସ୍ ୟୁନିଭର୍ସ 2021 ପ୍ରାପ୍ତ କରିଛନ୍ତି। ଏଥିପାଇଁ ସାରା ଦେଶରୁ ତାଙ୍କୁ ଶୁଭେଚ୍ଛାର ସୁଅ ଛୁଟିବାରେ ଲାଗିଛି। ଏହି ଅବସରରେ ବାଲୁକା ଚିତ୍ରଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ମଧ୍ୟ ବାଲୁକା ଚିତ୍ରକଳା ମାଧ୍ୟମରେ ଶୁଭେଚ୍ଛା ଜଣାଇଛନ୍ତି। ପୁରୀରେ ବେଳାଭୂମିରେ ଏହି ବାଲୁକା ଚିତ୍ରକଳା କରିଛନ୍ତି। Bureau report, news 8 Odia. ବୀର ଯବାନଙ୍କୁ ଶ୍ରଦ୍ଧାଞ୍ଜଳି। ବିମାନ ଦୁର୍ଘଟଣାରେ ଶହୀଦ ବୀର ଯବାନମାନଙ୍କ ଉଦ୍ଦେଶ୍ୟରେ ଏକ ସ୍ମୃତି ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ନୟାଗଡ଼ ତ୍ରିନାଥ ଛକସ୍ଥିତ ଗାନ୍ଧୀ ପ୍ରତିମୂର୍ତ୍ତିଠାରେ ଅନୁଷ୍ଠିତ ହୋଇଯାଇଛି। ନୟାଗଡ଼ ସେବା ଉତ୍ସବ ସମିତି ଆନୁକୂଲ୍ୟରେ ଅନୁଷ୍ଠିତ ଏହି ସ୍ମୃତିଚାରଣ ସଭାରେ ସିଡିଏସ୍ ବିପିନ ରାୱତଙ୍କ ସମେତ ଅନ୍ୟ 12 ଜଣ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ଏହି ଅବସରରେ ପଦ୍ମଶ୍ରୀ ନନ୍ଦ ପୃଷ୍ଟି, ନୟାଗଡ଼ର ବରପୁତ୍ର ବୈଜ୍ଞାନିକ ତ୍ରିଲୋଚନ ପ୍ରଧାନ ଓ ସେବା ଉତ୍ସବ ସମିତିର ସ୍ୱେଚ୍ଛାସେବୀ କାହ୍ନାଙ୍କ ସ୍ମୃତି ଉଦ୍ଦେଶ୍ୟରେ 2 ମିନିଟ୍ ପାଇଁ ନୀରବ ପ୍ରାର୍ଥନା କରାଯାଇଥିଲା। ସେବା ଉତ୍ସବ ସମିତି ଅଧ୍ୟକ୍ଷ ଶିବରାମ ମହାପାତ୍ରଙ୍କ ଆବାହକତ୍ୱରେ ଆୟୋଜିତ ସ୍ମୃତି ସଭାରେ ବିଶିଷ୍ଟ ସମାଜସେବୀ ଦାମୋଦର ସାହୁ, ବରିଷ୍ଠ ସାମ୍ବାଦିକ ରାମକୃଷ୍ଣ ରଥ, ୟୁଥ୍ ଫର୍ ଆକ୍ସନର ଜିଲ୍ଲା ଉପଦେଷ୍ଟା ସଞ୍ଜୟ କୁମାର ନାୟକ, ସମାଜସେବୀ ସନ୍ତୋଷ ପ୍ରଧାନ ପ୍ରମୁଖ ସାମିଲ ହୋଇ ଅମର ଆତ୍ମାର ସଦ୍ଗତି କାମନା କରିଥିଲେ। ନୟାଗଡ଼ରୁ ରବି ଦାସଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ସେବା ସ୍ତମ୍ଭର ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଅଖିଳ ଭାରତୀୟ ଅନୁସୂଚିତ ଜାତି, ଜନଜାତି, ପଛୁଆ ବର୍ଗ ଓ ସଂଖ୍ୟାଲଘୁ କର୍ମଚାରୀ କଲ୍ୟାଣ ମହାସଂଘର ବାର୍ଷିକ ସମ୍ମିଳନୀ ସ୍ଥାନୀୟ ଡାକ ବଙ୍ଗଳାରେ ସାମାଜିକ ଦୂରତ୍ୱ ସହିତ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଭାପତି ଜଗତ ମାଝୀଙ୍କ ଅନୁପସ୍ଥିତିରେ ଉପସଭାପତି ପ୍ରତାପ ହେମ୍ବ୍ରମ ସଭାପତିତ୍ୱ କରିଥିଲେ। ଉପଦେଷ୍ଟା ମୋଚିରାମ ମାଝୀଙ୍କ ମାର୍ଗଦର୍ଶନରେ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ମୋଅତ୍ତର ହୁସେନ ପରିଚାଳନା କରିଥିଲେ। ମୁଖ୍ୟ ଅତିଥି ଭାବେ ରାଷ୍ଟ୍ରୀୟ ସମ୍ପାଦକ ବିଜୟ ରାମ ଯୋଗଦେଇ ସଂରକ୍ଷଣର ସଂରକ୍ଷଣ ଉପରେ ଚର୍ଚ୍ଚା କରିଥିଲେ। କୁସୁମୀ ବିଡିଓ ଲକ୍ଷ୍ମଣ ସୋରେନ ଏବଂ ସାବିତ୍ରୀ ହାଁସଦା ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ରାଇରଙ୍ଗପୁରରୁ ରାମେଶ୍ୱର କୁମାର ଅଗ୍ରୱାଲଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। କଟକ ମହାନଗର ନିଗମ ଅଞ୍ଚଳରେ 74,590 ହିତାଧିକାରୀଙ୍କୁ 14 ତାରିଖରୁ 21 ତାରିଖ ମଧ୍ୟରେ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରାଯିବ। ଏନ୍ଏଫ୍ଏସ୍ଏ ଓ ଏସ୍ଏଫ୍ଏସ୍ଏସ୍ 74,590 ହିତାଧିକାରୀଙ୍କୁ କାର୍ଡ ଯୋଗାଇ ଦେବା ପାଇଁ 57ଟି କେନ୍ଦ୍ର ଖୋଲାଯାଇଛି। 59 ୱାର୍ଡ ଅଫିସର 21 ଜଣ ଗୋଷ୍ଠୀ ସଂଗଠିକାଙ୍କ ଦ୍ୱାରା 57ଟି ସ୍ଥାନରେ ହିତାଧିକାରୀଙ୍କୁ କାର୍ଡ ବଣ୍ଟନ ବ୍ୟବସ୍ଥା କରାଯାଇଛି। ତଦାରଖ ପାଇଁ 17 ଜଣ ସେକ୍ଟର ଅଫିସର ନିୟୋଜିତ ହୋଇଛନ୍ତି। ମାତ୍ର ଅନେକ ସ୍ଥାନରେ ଦଳୀୟ କର୍ମୀ ପୌର ନିର୍ବାଚନକୁ ଆଖିରେ ରଖି ଭୋଟ ବ୍ୟାଙ୍କ ସୃଷ୍ଟି କରୁଥିବା ଦେଖିବାକୁ ମିଳିଛି। ଫଟୋ ଉଠାଇ ସୋସିଆଲ ମିଡିଆ ଏବଂ ଗଣମାଧ୍ୟମରେ ଖବର ପ୍ରକାଶିତ କରାଯାଇଛି। ଏନେଇ ମୋ କଟକ ସୁରକ୍ଷା ମଞ୍ଚ ସଭାପତି ଅକ୍ଷୟ ପଣ୍ଡା ଓ ଉପସଭାନେତ୍ରୀ ରଶ୍ମିତା ସାହୁ ପ୍ରତିବାଦ କରିଛନ୍ତି। ସ୍ମାର୍ଟ କାର୍ଡକୁ ଦଳୀୟ କର୍ମୀ ବଣ୍ଟନ ବନ୍ଦ କରିବା ନେଇ ସିଏମ୍ସି କମିଶନରଙ୍କ ଉଦ୍ଦେଶ୍ୟରେ ଯୁଗ୍ମ ଆୟୁକ୍ତା ସୁମିତ୍ରା ସରକାରଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। କାର୍ଯ୍ୟକ୍ରମରେ ମଞ୍ଚ ସମ୍ପାଦକ ଜିତେନ୍ଦ୍ର ସାହୁ, ଯୁବ ସମାଜସେବୀ ନଳିନୀ କୁମାର ରାୟ, ଡକ୍ଟର ବ୍ୟୋମକେଶ କାନୁନଗୋ, ବ୍ରଜକିଶୋର ବେହେରା, ଧର୍ମେନ୍ଦ୍ର ଗୁପ୍ତା, ରାଜୀବ ସ୍ୱାଇଁ ଉପସ୍ଥିତ ଥିଲେ। କଟକରୁ ରାଧାକାନ୍ତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ରାଇରଙ୍ଗପୁର କଲେଜରେ ଯୁବ ରେଡ୍କ୍ରସ୍ କମିଟି, ଏନ୍ଏସ୍ଏସ୍ ଏବଂ ଏନ୍ସିସି ପକ୍ଷରୁ ବୁଧବାର ରକ୍ତଦାନ ଶିବିର କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ଅଧ୍ୟକ୍ଷ କୁବେର କୁମାର ମହାନ୍ତ, ମୁଖ୍ୟ ବକ୍ତା ଡାକ୍ତର ପବିତ୍ର ପ୍ରତ୍ୟୁଷ ମହାପାତ୍ର, ଅଧ୍ୟାପକ ଡକ୍ଟର ପ୍ରଶାନ୍ତ ବାରିକ, ଅଧ୍ୟାପକ ଡକ୍ଟର ବୀର ନାରାୟଣ ଚାଉ ପଟ୍ଟନାୟକ, ଅଧ୍ୟାପିକା ଡକ୍ଟର ମିନତୀ ସେନ, ଏନ୍ସିସି ମୁଖ୍ୟ ହେମେନ୍ଦ୍ର ରାଉତ, ଅଧ୍ୟାପିକା ପୁଷ୍ପମିତ୍ରା ଦତ୍ତ, ଅଧ୍ୟାପକ ପୀତାମ୍ବର ମିଶ୍ର, ଅଧ୍ୟାପିକା ମେନକା ମହାକୁଡ଼, ଏନ୍ଏସ୍ଏସ୍ ମୁଖ୍ୟ ଅଧ୍ୟାପକ ରାଜେଶ ରାମ, ଯୁବ ରେଡ୍କ୍ରସର ଅଧ୍ୟାପକ ସୋନାଲି ହେମ୍ବ୍ରମ, ଅଧ୍ୟାପକ ହଳଧର ବାରିକ ପ୍ରମୁଖ ଯୋଗ ଦେଇଥିଲେ। ପ୍ରାକ୍ତନ ଛାତ୍ର ତଥା ରାଇରଙ୍ଗପୁର ରକ୍ତ ଭଣ୍ଡାର ଅଧିକାରୀ ଡାକ୍ତର ପ୍ରବୀର ପ୍ରତ୍ୟୁଷ ମିଶ୍ର ସମସ୍ତ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ। 28 ଜଣ ଛାତ୍ରଛାତ୍ରୀ ରକ୍ତଦାନ କରିଥିଲେ। ରାଇରଙ୍ଗପୁରରୁ ରାମେଶ୍ୱର କୁମାର ଅଗ୍ରୱାଲଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ଦୀପକ କୁମାର ମେମୋରିଆଲ ଆନ୍ତଃରାଜ୍ୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଯାପିତ ହୋଇଯାଇଛି। ଓଡ଼ିଶା ପ୍ରସିଦ୍ଧ ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ସ୍ଥିତ ମହୁଲଡିହା ଖେଳ ପଡ଼ିଆରେ ଦୀପକ କୁମାର ମେମୋରିଆଲ ଆନ୍ତଃରାଜ୍ୟ କ୍ରିକେଟ 5 ଦିବସୀୟ ଆନ୍ତଃରାଜ୍ୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ମହାସମାରୋହରେ ଉଦ୍ଯାପିତ ହୋଇଯାଇଛି। ଏହି ଖେଳରେ ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ଏବଂ ଓଡ଼ିଶାର ବଛା ବଛା ଆଠଟି ଟିମ୍ ଅଂଶଗ୍ରହଣ କରିଥିଲେ। ରବିବାର ଦିନ ଫାଇନାଲ ଖେଳ ଅନୁଷ୍ଠିତ ହୋଇଥିଲା। ଏଥିରେ ଡିଆର୍କେ ବାରିପଦା ଚାମ୍ପିୟନ ହୋଇଥିବା ବେଳେ ରାଇରଙ୍ଗପୁର ଟିମ୍ ରନର୍ସ ଅପ୍ ହୋଇଥିଲା। ଖେଳର ପ୍ରାରମ୍ଭରେ ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ, ରାଜ୍ୟ ବିଜେପି ସମ୍ପାଦକ ନବୀନ ରାମ, ମୟୂରଭଞ୍ଜ ଜିଲ୍ଲା ଆଥଲେଟିକ୍ ଆସୋସିଏସନ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ରାଇରଙ୍ଗପୁରରୁ ରାମେଶ୍ୱର କୁମାର ଅଗ୍ରୱାଲଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ପୁଣି ଜଳେଶ୍ୱର ଅଞ୍ଚଳରୁ ଧଳା ଜହର ଜବତ। ଆଜି ଅପରାହ୍ନରେ ଜଳେଶ୍ୱର ଥାନା ପକ୍ଷରୁ ଜଳେଶ୍ୱର ସହରର ବିଭିନ୍ନ ଅଞ୍ଚଳରେ ପୋଲିସ ଚଢ଼ାଉ କରି ଦୁଇ ଜଣଙ୍କୁ ଅଟକ ରଖିଛି। ଆନୁମାନିକ 10 ଲକ୍ଷ ଟଙ୍କାର ଧଳା ଜହର ଜବତ କରାଯାଇଛି ବୋଲି ବିଶେଷ ସୂତ୍ରରୁ ଖବର ମିଳିଛି। ତେବେ ବର୍ତ୍ତମାନ ପୋଲିସର ତଦନ୍ତ ଜାରି ରହିଛି। ଜଳେଶ୍ୱରରୁ ନବୀନ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ବିଧାୟକଙ୍କ ଜନ୍ମଦିନରେ ବୃଦ୍ଧାଶ୍ରମକୁ ବସ୍ତ୍ର ସହ ଖାଦ୍ୟ ବଣ୍ଟନ କଲେ ବିଜୁ ଯୁବ ଜନତା ଦଳ। ଆଜି ବୋଲଗଡ଼ ତଥା ବେଗୁନିଆ ବ୍ଲକର ପ୍ରିୟ ବିଧାୟକ ରାଜେନ୍ଦ୍ର ସାହୁଙ୍କ ଜନ୍ମବାର୍ଷିକୀ ଅବସରରେ ଖୋର୍ଦ୍ଧା ଜିଲ୍ଲା ବିଜୁ ଯୁବ ଜନତା ଦଳର ଉପସଭାପତି ଦିଲୀପ କୁମାର ମହାପାତ୍ରଙ୍କ ସହଯୋଗ କ୍ରମେ ସମସ୍ତ ବୋଲଗଡ଼ ବ୍ଲକର ଯୁବକ ତଥା ପପୁନା ରାଉତ, ବସନ୍ତ ରାଉତ, ସଦାନନ୍ଦ ଦାସ, ସୁକାନ୍ତ ମୁଦୁଲି, ସୁରେଶ ମୁଦୁଲିମାନେ ମିଳିତ ହୋଇ ବଡ଼କୁମାରୀ ଗ୍ରାମ ପଞ୍ଚାୟତର ହାଟବସ୍ତର ଅଲ୍ଟ୍ରା ବୃଦ୍ଧ ଆଶ୍ରମରେ ସନ୍ଧ୍ୟା ସମୟରେ ବସ୍ତ୍ର ବଣ୍ଟନ କରିବା ସହ ଖାଦ୍ୟ ଦେଇଥିଲେ। ସମସ୍ତ ବୃଦ୍ଧାମାନେ ଏଥିରେ ଖୁସି ଅନୁଭବ କରି ବିଧାୟକଙ୍କୁ ଆଶୀର୍ବାଦ ଦେବା ସହ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଦେଇଥିଲେ। ଆଗାମୀ ନୂତନ ବର୍ଷ ପାଇଁ ସୁଖ ଓ ସମୃଦ୍ଧିର ବର୍ଷ ହେଉ ବୋଲି ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମ ସମସ୍ତଙ୍କର ଏତିକି ପ୍ରାର୍ଥନା। ବୋଲଗଡ଼ରୁ ଶ୍ରୀନିବାସ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ଚଳିତ ବର୍ଷ ବାମରା ମକର ମେଳା ପାଇଁ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଗତବର୍ଷର ଆୟବ୍ୟୟର ଖର୍ଚ୍ଚ ଉପସ୍ଥାପନ କରିବା ସହ ଚଳିତ ବର୍ଷ ମକର ମେଳା ପାଇଁ ନୂତନ କର୍ମକର୍ତ୍ତା ଗଠନ କରିବା ପାଇଁ ପ୍ରସ୍ତାବ ଆଗତ କରାଯାଇଥିଲା। ପରେ ସମସ୍ତଙ୍କ ସହମତି କ୍ରମେ ଗତବର୍ଷ ଯେଉଁ କମିଟି ଥିଲେ, ସେମାନେ ହିଁ ଏ ବର୍ଷର ମକର ମେଳାର କାର୍ଯ୍ୟ ତୁଲାଇବେ ବୋଲି ପ୍ରସ୍ତାବ ଗୃହୀତ ହୋଇଥିଲା। ଏବର୍ଷ ମକର ଯାତ୍ରାରେ ମେଳା ଲାଗିବ କି ନାହିଁ, ତାହା ସରକାରଙ୍କ ଡିସେମ୍ବର ମାସର ନୂତନ ଗାଇଡ୍ଲାଇନ୍ ଆସିବା ପରେ ହିଁ ତାର ନିର୍ଣ୍ଣୟ ନିଆଯିବ ବୋଲି କୁହାଯାଇଥିଲା। ସୂଚନାଯୋଗ୍ୟ ଯେ ବାମରାର ମକର ମେଳା ବରଗଡ଼ ଧନୁଯାତ୍ରା ପରି ବହୁ ପ୍ରସିଦ୍ଧ। ଏହି ମକର ମେଳା ବହୁ ବର୍ଷରୁ ଅନୁଷ୍ଠିତ ହୋଇଆସୁଛି। ଏହି ମକର ମେଳାରେ ହର ଓ ହରିଙ୍କ ମିଳନ କରାଯାଇଥାଏ ଓ ମେଳାରେ ପ୍ରବଳ ଭିଡ଼ ହୋଇଥାଏ। ବାମରାରୁ ସୁଶୀଲ ଶର୍ମାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। କୁଜଙ୍ଗରେ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଜଗତସିଂହପୁର ଜିଲ୍ଲାରେ ଶୁଭାରମ୍ଭ କରିଛନ୍ତି ସ୍ମାର୍ଟ ହେଲ୍ଥ କାର୍ଡ ଯୋଜନା। ଆସନ୍ତାକାଲିଠାରୁ ପଞ୍ଚାୟତ ସ୍ତରରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ ବଣ୍ଟନ କରାଯିବ। ମଙ୍ଗଳବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମାଧ୍ୟମରେ ଏହାର ଶୁଭାରମ୍ଭ କରିଥିବା ବେଳେ ପାରାଦୀପ ନିର୍ବାଚନ ମଣ୍ଡଳୀର କୁଜଙ୍ଗ ବ୍ଲକ ପଡ଼ିଆରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଥିରେ ପାରାଦୀପ ବିଧାୟକ ସମ୍ବିତ ରାଉତରାୟ, ପଞ୍ଚାୟତ ସମିତି ଅଧ୍ୟକ୍ଷ ସ୍ମୃତି ରଞ୍ଜନ ବେହେରାଙ୍କ ସମେତ କୁଜଙ୍ଗ ବିଡିଓ ଓ ଅନ୍ୟାନ୍ୟ ଅଧିକାରୀମାନେ ଯୋଗ ଦେଇଥିଲେ। ଏଥିରେ ସ୍ଥାନୀୟ ତିନୋଟି ପଞ୍ଚାୟତର 50 ଜଣଙ୍କୁ କାର୍ଡ ବଣ୍ଟନ କରିଥିଲେ ବିଧାୟକ। ଏଭଳି ଏକ ଯୁଗାନ୍ତକାରୀ ପଦକ୍ଷେପ ପାଇଁ ପାରାଦୀପ ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କ ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି ବିଧାୟକ। କୁଜଙ୍ଗରୁ ଅରକ୍ଷିତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଦଶିପୁର ଉଚ୍ଚ ବିଦ୍ୟାଳୟର 5Tରେ କିପରି ଉନ୍ନତିକରଣ କରାଯିବ, ବିଦ୍ୟାଳୟକୁ ଆସି ସ୍ଥିତି ପରଖିଛନ୍ତି ବିଡିଓ ବୁଲବୁଲ ବେହେରା। ଆଜି ମଧ୍ୟାହ୍ନ ସମୟରେ ବିଦ୍ୟାଳୟଠାରେ ପ୍ରଧାନ ଶିକ୍ଷକ ଦିବ୍ୟ ସିଂ ଦଳ ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ ବିଡିଓ ବୁଲବୁଲ ବେହେରାଙ୍କ ସମେତ ଅନ୍ୟମାନେ ଉପସ୍ଥିତ ରହିଥିଲେ। ଏଠାରେ ଆଗକୁ 5T ତରଫରୁ ବିଦ୍ୟାଳୟର ଉନ୍ନତିକରଣ କରାଯିବ କିପରି, ତାରି ଉପରେ ଆଲୋଚନା ହୋଇଥିଲା। ବିଦ୍ୟାଳୟ କମିଟି, ଶିକ୍ଷକ, ଶିକ୍ଷୟିତ୍ରୀ ଓ ଗ୍ରାମବାସୀମାନେ ଉପସ୍ଥିତ ଥିଲେ। ପର୍ଜଙ୍ଗରୁ ଜଗଲା ଦେହୁରୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ମନ୍ମଥନାଥ ଉଚ୍ଚ ବିଦ୍ୟାଳୟ ପୁରାତନ ଛାତ୍ର ସଂସଦ କାର୍ଯ୍ୟକାରିଣୀ ବୈଠକ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଅଞ୍ଚଳର ସର୍ବପୁରାତନ ତଥା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶାର ସ୍ୱତନ୍ତ୍ର ପରିଚୟ ଥିବା ଶିକ୍ଷାନୁଷ୍ଠାନ ମନ୍ମଥନାଥ ଉଚ୍ଚ ବିଦ୍ୟାଳୟ ପୁରାତନ ଛାତ୍ର ସଂସଦର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି।
ଛାତ୍ର ସଂସଦ ସଭାପତି ପ୍ରଫେସର ଅନିରୁଦ୍ଧ ରାଉଳଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ସଭାରେ ବହୁ ପ୍ରତିଷ୍ଠିତ ପୁରାତନ ଛାତ୍ର, ଶିକ୍ଷାବିତ୍, ପ୍ରଶାସନିକ ଅଧିକାରୀ, ସମାଜସେବୀ, ସାମ୍ବାଦିକ, ଆଇନଜୀବୀଙ୍କ ସମେତ କର୍ମକର୍ତ୍ତାମାନେ ଯୋଗଦେଇ ସଂସଦର ଆୟବ୍ୟୟର ସମୀକ୍ଷା କରିଥିଲେ। ପଟ୍ଟାମୁଣ୍ଡେଇରୁ ବଳରାମ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ତୁଷୁରା ଥାନା ଧାନଘରା ତେଲ ନଦୀରୁ ଯୁବକର ମୃତଦେହ ଉଦ୍ଧାର ହୋଇଛି। ଯୁବକ ଜଣକ ବଲାଙ୍ଗୀର ସହରର ରାଜୀବ ନଗରର ଗରିବ ପାଣ୍ଡେ ବୋଲି ଜଣାପଡ଼ିଛି। ଆଜି କିଛି ଲୋକ ନଦୀକୁ ଆସିଥିବା ବେଳେ ପାଣିରେ ଯୁବକଙ୍କ ମୃତଦେହ ଭାସୁଥିବା ଦେଖି ତୁଷୁରା ପୋଲିସକୁ ଖବର ଦେଇଥିଲେ। ପୋଲିସ ପହଞ୍ଚି ମୃତଦେହକୁ ଜବତ କରିବା ସହ ଘଟଣାର ତଦନ୍ତ କରୁଛି। ଏହା ଏକ ହତ୍ୟାକାଣ୍ଡ ବୋଲି ସନ୍ଦେହ କରାଯାଉଛି। ଗରିବ ଜଣେ ଅପରାଧୀ। କିଛିଦିନ ତଳେ ସେ ବଲାଙ୍ଗୀର ଜେଲ୍ରୁ ବାହାରିଥିଲା। ତା ନାଁରେ ବିଭିନ୍ନ ଥାନାରେ ଅନେକ ମାମଲା ଥିବା ଜଣାପଡ଼ିଛି। ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ବଲାଙ୍ଗୀରରୁ ମନୋଜ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ବରିଷ୍ଠ ସାମ୍ବାଦିକ ଶ୍ରୀ ମନୋଜ କୁମାର ପାତ୍ରଙ୍କ ଅକାଳ ବିୟୋଗରେ ରାୟଗଡ଼ା ଜିଲ୍ଲାରେ ଶୋକର ଛାୟା। ମଙ୍ଗଳବାର ରାତିରେ ତାଙ୍କ ମର ଶରୀର ବ୍ରହ୍ମପୁରରୁ ଆସି ବିଷମ କଟକରେ ପହଞ୍ଚିଥିଲା। ଶ୍ରୀ ପାତ୍ରଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଜିଲ୍ଲା ସାରା ଲୋକ ଆସି ତାଙ୍କ ବାସଭବନ ପାଖରେ ଲୋକଙ୍କ ଗହଳି ଦେଖିବାକୁ ମିଳିଥିଲା। ଲୋକଙ୍କ ପକ୍ଷରୁ ଶୁଣିବାକୁ ମିଳିଥିଲା ଯେ ଶ୍ରୀ ପାତ୍ର ପର ଉପକାରୀ ଓ ନମ୍ର ଶାନ୍ତ ସ୍ୱଭାବର ମଣିଷଟେ ଥିଲେ। ଏହି ସମୟରେ ଖ୍ରୀଷ୍ଟିଆନ ମେଡିକାଲର ଚେୟାରମ୍ୟାନ୍ ଡାକ୍ତର ଜନି, ବରିଷ୍ଠ ସାମ୍ବାଦିକ ରାଜେଶ ପଟ୍ଟନାୟକ, ଓଡ଼ିଶା ସରକାରଙ୍କ ଖଦି ବୋର୍ଡ ମେମ୍ବର ଶ୍ରୀଯୁକ୍ତ ପୃଥ୍ୱୀରାଜ ସାହୁ, ରାୟଗଡ଼ା ଜିଲ୍ଲା ସାମ୍ବାଦିକ ସଂଘର ସମସ୍ତ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିଲେ। ରାୟଗଡ଼ାରୁ ଅଶ୍ୱିନୀ କୁମାର ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।